ପ୍ରଭୁ ଯୀଶୁ। ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। କ'ଣ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ଏବଂ ନ୍ୟାୟ ଶେଷ ଦିନରେ ଏକ ସମୟରେ ଘଟିବ କି? ପରେ ସେ ଜିତ ପର୍ବତ ଉପରେ ବସନ୍ତେ, ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ମହାତୁରୀଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ଖ୍ରୀଷ୍ଟଙ୍କ ଦ୍ୱିତୀୟ ଥର ଆସିବାର କାରଣ ନ୍ୟାୟ କରିବା ନୁହେଁ, ବରଂ ମନୋନୀତ ଲୋକମାନଙ୍କୁ ପରିତ୍ରାଣ କରିବା ଅଟେ। ଅତଏବ ପରିତ୍ରାଣ ପାଇବା ନିମନ୍ତେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କୁ ଭେଟିବାକୁ ହେବ, ଯିଏକି ଅଗ୍ନିରେ ଅନ୍ତିମ ନ୍ୟାୟ ପୂର୍ବରୁ ମେଘରେ ପ୍ରକାଶିତ ହୁଅନ୍ତି। ତେବେ ମେଘର ଅର୍ଥ କ'ଣ ଅଟେ? କ'ଣ ଏହା ଆକାଶର ମେଘ ଅଟେ? ମେଘ ବାଇବଲର ଏକ ଦୃଷ୍ଟାନ୍ତ ଯାହା ଶରୀରକୁ ବୁଝାଏ। ମନୁଷ୍ୟପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ ଓ ସେ ଅନେକ କାଳର ସେହି ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ, ସେମାନେ ତାହାଙ୍କ ଛାମୁକୁ ତାହାଙ୍କୁ ଆଣିଲେ। ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ଏହା ଯୀଶୁଙ୍କ ବିଷୟରେ ଏକ ଭବିଷ୍ୟବାଣୀ ଅଟେ ଯାହାଙ୍କୁ ପରମେଶ୍ୱର କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦେଇଥିଲେ। ଯୀଶୁ ଅନ୍ୟ ଲୋକମାନଙ୍କ ପରି ଏହି ପୃଥିବୀକୁ ଶରୀରରେ ଆସିଥିଲେ। ତଥାପି ବାଇବଲ କହିଥିଲା ଯେ ଯୀଶୁ ଆକାଶର ମେଘ ସହିତ ଆସିବେ। ବାଇବଲ ଶରୀରକୁ ମେଘ ସହିତ ତୁଳନା କାହିଁକି କରେ? ପ୍ରଥମ, ଏହାର କାରଣ ଯେପରି ମେଘ ସୂର୍ଯ୍ୟର ଆଲୋକକୁ ଆଚ୍ଛାଦିତ କରେ, ସେହିପରି ଶରୀର ପରମେଶ୍ୱରଙ୍କ ମହିମାର ଆଲୋକକୁ ଆଚ୍ଛାଦିତ କରେ। ଦ୍ୱିତୀୟତଃ, ଏହାର କାରଣ ଯେପରିକି ସମସ୍ତ ବିଷୟ ମେଘରୁ ବର୍ଷା ଦ୍ୱାରା ପୁନର୍ଜନ୍ମ ପାଏ, ସେହିପରି ପରମେଶ୍ୱର ଶରୀରରେ ଆସନ୍ତି ଏବଂ ଜୀବନଦାୟକ ଜଳର ବାକ୍ୟ ଦ୍ୱାରା ମାନବଜାତିକୁ ଉଦ୍ଧାର କରନ୍ତି। ଯୀଶୁଙ୍କ ପ୍ରଥମ ଆଗମନ ସମୟରେ ଶିଷ୍ୟମାନେ, ଯେଉଁମାନେ ବୁଝିଥିଲେ ଯେ ମେଘର ଅର୍ଥ ଶରୀର, ଯୀଶୁଙ୍କଠାରେ ବିଶ୍ୱାସ କଲେ ଏବଂ ପରିତ୍ରାଣ ପାଇଲେ। ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ଯେଉଁମାନେ ଅନୁଭବ କରନ୍ତି ଯେ ମେଘର ଅର୍ଥ ଶରୀର, ସେମାନେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍‌ଙ୍କୁ ବିଶ୍ୱାସ କରନ୍ତି ଏବଂ ପରିତ୍ରାଣ ହୁଅନ୍ତି। ଆମେ ଆଶା କରୁ ଯେ ଆପଣ ବାଇବଲର ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବେ, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍‌ଙ୍କୁ ଗ୍ରହଣ କରିବେ ଯେ ଶରୀରରେ ଆସିଛନ୍ତି ଏବଂ ପରିତ୍ରାଣ ପାଇବେ।